ପୁଣି ଚର୍ଚ୍ଚାରେ ଜୟପୁର ପୌରପାଳିକା। ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ପୌରପାଳିକା କର୍ମଚାରୀଙ୍କର ଲାଞ୍ଚ କାରବାରର ଭିଡିଓ। ସରକାରୀ ନିୟମ ଅନୁସାରେ ଜନ୍ମ ଏବଂ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆବେଦନକାରୀଙ୍କୁ ମାତ୍ର 12 ଟଙ୍କା ପୈଠ କରିବାକୁ ପଡ଼େ। କିନ୍ତୁ ଜୟପୁର ସହରର ଚିତ୍ର ସମ୍ପୂର୍ଣ୍ଣ ଅଲଗା। ଏଠି ଦୁଇଗୁଣା ଦେୟ ଦେଉଛନ୍ତି ସ୍ଥାନୀୟ ବାସିନ୍ଦା। ସରକାରୀ ନିୟମ ଅନୁସାରେ ଧାର୍ଯ୍ୟ ଟଙ୍କାଠାରୁ ଏହା ଢେର ଅଧିକ। ଗତକାଲି ଜୟପୁର ନିକଟସ୍ଥ ବଡ଼ ଜିଉନା ଗ୍ରାମର ଜଣେ ଯୁବକ ନିଜ ଝିଅର ଜନ୍ମ ପ୍ରମାଣପତ୍ର ପାଇବା ପାଇଁ ଜୟପୁର ପୌରପାଳିକାରେ ଆବେଦନ କରିଥିଲେ। କିନ୍ତୁ ଆବେଦନ ଗ୍ରହଣ କରିଥିବା କର୍ମଚାରୀ ପ୍ରମାଣପତ୍ର ବାବଦକୁ 350 ଟଙ୍କା ଦାବି କରିଥିଲେ। କିନ୍ତୁ ଆବେଦନକାରୀ କାହିଁକି ଅଧିକ ନେଉଛନ୍ତି ବୋଲି ପ୍ରଶ୍ନ ପଚାରିବା ପରେ ଯୁକ୍ତିତର୍କ ହୋଇଥିଲା। ଉକ୍ତ ଘଟଣାକୁ ନିଜ ମୋବାଇଲ ଫୋନରେ ରେକର୍ଡ କରାଯାଇଥିଲା, ଯେଉଁଥିରେ ଲାଞ୍ଚ ଦେବାକୁ ବାଧ୍ୟ କରୁଥିଲେ ପୌର କର୍ମଚାରୀ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜୟପୁର ସହରରେ ବିରୋଧୀ ଦଳ ବିଜେପି ପକ୍ଷରୁ ଜୟପୁର ପୌରପାଳିକା ଘେରାଉ କରାଯାଇଥିଲା। ତେବେ ଘଟଣାକୁ ଆଖିଆଗରେ ରଖି ପୌରପାଳିକା ଅଧିକାରୀ ସମ୍ପୃକ୍ତ କର୍ମଚାରୀଙ୍କୁ ଚାକିରିରୁ ନିଲମ୍ବିତ କରିଥିବାର ସୂଚନା ଦେଇଛନ୍ତି। ଆଗକୁ ମଧ୍ୟ ଏଭଳି କାମରେ ସମ୍ପୃକ୍ତ କର୍ମଚାରୀଙ୍କ ଉପରେ ନଜର ରଖିବା ସହିତ ଲାଞ୍ଚ କାରବାର ଉପରେ ଦୃଷ୍ଟି ରଖାଯିବ ବୋଲି କୁହାଯାଇଛି।
ଇଏ ମୋବାଇଲରେ ମୋର ମେସେଜ ଗୋଟେ ଆଇଲା ଯେ ବାର୍ଥ ସାର୍ଟିଫିକେଟ୍ ପାଇଁ 12 ଟଙ୍କା ମାତ୍ର କାଟୁଛି, ଗଭର୍ଣ୍ଣମେଣ୍ଟ ନେଉଛି। ଏମାନେ 350 ଲେଖା ଦୁଇଟା ସାର୍ଟିଫିକେଟ୍କୁ 700 ଟଙ୍କା ନେଲେ ଆଜ୍ଞା। ତାପରେ ମୁଁ ନିଜେ ଭିଡ଼ିଓ ରେକର୍ଡ଼ କରିଥିଲି।
ଆମେ ଗତକାଲି ରାତିରେ ଯେବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ଆମେ ସେ ଭିଡ଼ିଓକୁ ଦେଖିଛୁ। ଆଉ ଦେଖିଲା ପରେ ଆମ ପାଖରେ ସେମିତି କିଛି ପ୍ରୁଫ୍ ତ ନାହିଁ, ଆଉ ସେମାନଙ୍କର ବି ଏକ୍ୟୁଜ୍ ମାନେ ଆପଣଙ୍କର ଯେ କମ୍ପ୍ଲେନେଣ୍ଟର ବି କିଛି ରିଟର୍ନ ଏଲିଗେସନ୍ କିଛି ଆସିନି। ସେ ଭିଡ଼ିଓକୁ ଦେଖିକି ଆମେ ଇମିଡ଼ିଏଟଲି ରିପୋର୍ଟ କରିଛୁ ଆମ ଅଥରିଟିସ୍କୁ।
15-20 ବର୍ଷରୁ ଆମେ ଏଇଟା ଶୁଣିକିରି ଆସୁଥିଲୁ, କିନ୍ତୁ ମୁଁ ଯେଉଁ 3 ମାସ ହେଲା ଆସିଲି, ତାପରେ ଏଭିଡେନ୍ସ ପାଇଁ ମୁଁ ଖୋଜି ବୁଲୁଥିଲି। ଯାହା ବି ହଉ, ମୁଁ ଏଭିଡେନ୍ସ ପାଇଲି। ପାଇବା ସାଙ୍ଗେ ସାଙ୍ଗେ ଡିସକଣ୍ଟିନ୍ୟୁ କରାହେଇଛି ତାକୁ ଡ୍ୟୁଟିରୁ। ତାପରେ ଏପ୍ରୋପ୍ରିଏଟ୍ ଷ୍ଟେପ୍ ତାର ଏଗେନଷ୍ଟରେ ନିଆଯିବ।
ଖାଲି ଭାଇ କାର୍ଯ୍ୟରୁ ଅନ୍ତର କରିଦେଲେ ହେବନି। Giving bribe is an offence, taking bribe is an offence. ଯଦି ଜଣକୁ ଆମେ ଫୋର୍ସିବଲି ମାଗୁଛେ, ଯେ ଅଫେନ୍ସ ସେଇଠି ହେଉଛି ଯେ ଫୋର୍ସିବଲି ମାଗୁଛେ, ମୁଁ 300 ଟଙ୍କା ନଦେଲେ ଆମେ କାମ କରିବୁ ନାହିଁ, ସେଠି ବାଧ୍ୟ ହେଇକି ଜଣେ ଦେବାକୁ ପଡ଼ୁଛି।